କରୋନା ଡରରେ କ୍ରୁର ଲକଡାଉନ ଓ କରୋନାକୁ ନେଇ ପୁଣି ଚର୍ଚ୍ଚାରେ ଚୀନ। ମେଟାଲ ବକ୍ସରେ କଏଦ ହେଉଛନ୍ତି ଗର୍ଭବତୀ, ଶିଶୁ ଓ ବୟସ୍କ ବ୍ୟକ୍ତି। ଅତ୍ୟଧିକ ସଂକ୍ରାମକ ଓମିକ୍ରନ୍ ଷ୍ଟ୍ରେନ୍ ସଂକ୍ରମଣ ରୋକିବାକୁ ଚୀନ ଆରମ୍ଭ କରିଛି ଜିରୋ କୋଭିଡ ପଲିସି। ସନ୍ଦିଗ୍ଧକୁ ଜବରଦସ୍ତି ମେଟାଲ ବକ୍ସରେ ଭର୍ତ୍ତି କରୁଛନ୍ତି କୋଭିଡ ଟାସ୍କ ଫୋର୍ସ। ନୂଆ ପଲିସି ଆଧାରରେ ଅନେକ କଠୋର ନିୟମ ଲାଗୁ କରାଯାଇ ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି। ଲକ୍ଷାଧିକ ଲୋକଙ୍କୁ ମେଟାଲ ବକ୍ସରେ ପୁରାଯାଇ କ୍ୱାରେଣ୍ଟାଇନରେ ରଖାଯାଉଛି, ଯାହାର ଅନେକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଧାଡ଼ି ଧାଡ଼ି ହୋଇ ରଖାଯାଇଥିବା ମେଟାଲ ବକ୍ସରେ ଲୋକମାନଙ୍କୁ ରଖାଯାଉଛି। ଗର୍ଭବତୀ, ବୟସ୍କ ଓ ଛୋଟ ପିଲାମାନଙ୍କୁ ମେଟାଲ ବକ୍ସରେ 2 ସପ୍ତାହ ପର୍ଯ୍ୟନ୍ତ ଜବରଦସ୍ତି ସେହି ଛୋଟ ବାକ୍ସରେ ରହିବାକୁ ବାଧ୍ୟ କରାଯାଉଛି। କୌଣସି ଅଞ୍ଚଳରୁ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ହେଲେ ସେହି ଅଞ୍ଚଳର ସମସ୍ତ ସବୁ ଲୋକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ବାଧ୍ୟ କରାଯାଉଛି। ବିଳମ୍ବିତ ରାତିରେ ଘରୁ ବାହାରି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଚୀନରେ ପାଖାପାଖି 2 କୋଟି ଲୋକଙ୍କୁ ନିଜ ଘରେ କଏଦ କରି ରଖାଯାଇଛି। ଏପରିକି ଖାଦ୍ୟ ସାମଗ୍ରୀ ମଧ୍ୟ କିଣିବା ପାଇଁ ବାହାରକୁ ଆସିବା ଉପରେ ପ୍ରତିବନ୍ଧକ ରଖାଯାଇଛି।